ଝାରସୁଗୁଡ଼ା ଜିଲ୍ଲା ଟାଉନ୍ ଥାନା ନେ ଆଜି ରକତ ଦାନ୍ ଶିବିର୍ ହେଇଯାଇଛେ। ଆଗେ ବେଲପାହାଡ଼ ଥାନା ଆରୁ ବଡ଼ମାଲ ଥାନା ନେ ହେଇଥିବା ରକତଦାନ ଶିବିର୍ ନେ 100 ନୁ ଏତକା ୟୁନିଟ୍ ରକତ ଜମା ହେଇଥିବାର ବେଲେ ଟାଉନ୍ ଥାନା ନେ ବି 100 ୟୁନିଟ୍ ରକତ ଜମା ହେବାର ଆଶା କରାଯାଇଛି। ଜିଲ୍ଲାନ ରକ୍ତର ଅଭାବ ଦୂର କରବାର ଲାଗି ଇ ରକତଦାନ ଶିବିର୍ ଆୟୋଜନ କରାଯାଇଛି। ଏଥିରେ ପୁଲିସ କର୍ମଚାରୀ, ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଆରୁ ସଂଗଠନର କର୍ମକର୍ତ୍ତା ରକ୍ତଦାନ କରିଛନ୍। ଇ ଅବସରଥି ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସମକୁ ରକ୍ତଦାନ କରବାରକେ ଆହ୍ୱାନ କରବାର ସାଙ୍ଗେ ଏନ୍ତା ରକ୍ତଦାନ ଶିବିର୍ ମାନେ ହେଲେ ରକତର ଅଭାବ ନାଇଁ ରହେ ଆରୁ ରକତ ଅଭାବ ନୁ ବି କେହି ନାଇଁ ମରନ୍ ବୋଲି କହିଛନ୍।
जो ଆଜି ଟାଉନ୍ ଥାନା ଅଣ୍ଡରରେ, ଝାରସୁଗୁଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି, ଏଇଟା ଜିଲ୍ଲା ପୁଲିସ ପକ୍ଷରୁ 3 ନମ୍ବର କ୍ୟାମ୍ପ ଆୟୋଜନ କରାହେଇଛି। ପ୍ରଥମ ଆମର ବଡ଼ମାଲରେ କରାହେଇଥିଲା, ତାପରେ ବେଲପାହାଡ଼ରେ କରାହେଇଥିଲା, ଆଜି ଝାରସୁଗୁଡ଼ା ଟାଉନ୍ ଥାନାରେ ମଧ୍ୟ କରାହେଇଛି। ଏଇଟା ଯେଉଁ ଆମର ପୋଲିସକୁ ଗୋଟେ ଆଡ଼ିସନାଲ୍ ରେସ୍ପନ୍ସିବିଲିଟି ଦେଇଛନ୍ତି ରାଜ୍ୟ ସରକାରଙ୍କର ମେଡ଼ିକାଲ ସର୍ଭିସେସ୍, ଅନ୍ୟାନ୍ୟ ବ୍ଲଡ୍ ଡୋନେସନ୍ ସର୍ଭିସେସଟାକୁ ଏନକରେଜ୍ କରିବା ପାଇଁ, ଏଇ ଉପଲକ୍ଷ୍ୟରେ, ଏଇ ଅବଜେକ୍ଟିଭରେ ଆମର ଟାଉନ୍ ଥାନା ପ୍ରେମିସେସ୍ରେ ଏଇଟା କରାହେଇଛି। ଆମେ ଗତ କ୍ୟାମ୍ପସରେ 100+ ଡୋନେସନ୍ ହେଇଥିଲା। ଆଜି ଆମେ ଆଶା କରୁଛୁ କି ବହୁତ ହ୍ୟୁଜ୍ ନମ୍ବରରେ ଲୋକ ଆସିବେ। କଲେଜ ଷ୍ଟୁଡେଣ୍ଟସ୍ ଆସିଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ସର ଲୋକ ଆସିଛନ୍ତି, ଭଲେଣ୍ଟିୟର୍ସ ଆସିଛନ୍ତି, ଟ୍ରେଡ୍ ଆସୋସିଏସନର ଲୋକ ମଧ୍ୟ ଆସିଛନ୍ତି ଏବଂ ବହୁ ମାତ୍ରାରେ ପୋଲିସ ପର୍ସନାଲ ମଧ୍ୟ, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ, SDPO, DSP, DIB ମଧ୍ୟ ତାଙ୍କର ରକ୍ତଦାନ କରିଛନ୍ତି। ଝାରସୁଗୁଡ଼ା ଟାଉନ୍ ଆଇଆଇସିଙ୍କର ଲିଡରସିପ୍ରେ ଏଇଟା ଆଜି ଆମେ ଭାବୁଛୁ କି ହ୍ୟୁଜ୍ ସକ୍ସେସ୍ ହେବ ଆଉ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ଆୱେରନେସ୍ ହେବ ଆଉ କୌଣସି ପ୍ରକାର ଆମ ଜିଲ୍ଲାରେ ଯେମିତିକି ବ୍ଲଡ଼ର କୌଣସି ସର୍ଟେଜ୍ ରହୁନାହିଁ, କୌଣସି ଲୋକଙ୍କୁ ଯେଉଁ ନିଡ଼ି ପର୍ସନ୍ ତାକୁ ବ୍ଲଡ଼ ନ ମିଳୁ, ସେମିତି ହେଉନାହିଁ। ଲୋକ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଯେଉଁ ରକ୍ତଦାନ ମହାଦାନ ଅଛି, ସେଇ ମେସେଜଟା ଯୁବପିଢ଼ି ପାଖରେ ପହଞ୍ଚୁ।